ରାଜ୍ୟସଭା ନିର୍ବାଚନ ଜିତିଲେ ବିଜେପିର ମନମୋହନ ସାମଲ ଓ ସୁଜିତ କୁମାରଙ୍କ ସହ ବିଜେଡିର ସନ୍ତୃପ୍ତ ମିଶ୍ର। ଚତୁର୍ଥ ଆସନରେ ବିରୋଧୀଙ୍କ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କୁ ମାତ୍ ଦେଇ ବିଜୟ ହାସଲ କଲେ ଦିଲ୍ଲୀପ ରାୟ, ଗ୍ରହଣ କଲେ ସାର୍ଟିଫିକେଟ୍। ବିଜେଡି କଂଗ୍ରେସର ରଣନୀତି ଫୁସ୍, ଆଶଙ୍କାଠୁ ବି ବେଶୀ କ୍ରସ୍ ଭୋଟିଂ ବିଜେଡି ମାନିଲା। ସୌଭିକ, ଦେବୀ, ଚକ୍ରମଣି, ନବ, ରମାକାନ୍ତ ଓ ସୁବାସିନୀଙ୍କ ସମେତ ବିଜେଡିରୁ 8 ବିଧାୟକ ଦଳୀୟ ନିଷ୍ପତ୍ତି ବିରୋଧରେ ଦେଇଛନ୍ତି ଭୋଟ। କଂଗ୍ରେସର ହ୍ୱିପ୍କୁ ରମେଶ, ସୋଫିଆ ଏବଂ ଦାଶରଥୀଙ୍କ କ୍ରସ୍ ଭୋଟିଂ ଅସ୍ତ୍ରରେ ବାପାଙ୍କ ପ୍ରତି ଅନ୍ୟାୟର ପ୍ରତିଶୋଧ ନେଲେ ଦୁଇ ପୁଅ। ସୌଭିକ ବିଶ୍ୱାଳ କହିଲେ, ପିତା ହିଁ ପରମ ଧର୍ମ। ଦେବୀ ତ୍ରିପାଠୀଙ୍କ ଘୋଷଣା, ଅସାଧୁ ମେଣ୍ଟ ବିରୋଧରେ କଲି ମତଦାନ। ନବୀନ କହିଲେ, ଯିଏ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର ଅଛି କ୍ରିମିନାଲ ରେକର୍ଡ। କ୍ରସ୍ ଭୋଟିଂ ପ୍ରସଙ୍ଗରେ ନବୀନଙ୍କର ଆରୋପକୁ ମୋହନଙ୍କ କଡ଼ା କାଉଣ୍ଟର। 24 ବର୍ଷ ଶାସନ କରିବା ପରେ ବିରୋଧୀ ଦଳ ନେତାଙ୍କର ଏଭଳି ମନ୍ତବ୍ୟକୁ ଅପରିପକ୍ୱ କହିଲେ ମୁଖ୍ୟମନ୍ତ୍ରୀ। ବିବେକାନୁମୋଦିତ ଭୋଟ ଦେଇଥିବା ବିଧାୟକଙ୍କୁ ଅପରାଧୀ କହିବା ନିନ୍ଦନୀୟ। ବିଜେପି ସଭାପତି ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ଗଲେ ସଂସଦର ଉଚ୍ଚ ସଦନ। ରାମନାଥ ଠାକୁର, ଉପେନ୍ଦ୍ର କୁଶୱାହାଙ୍କ ସହିତ ବିହାରରୁ ଏନ୍ଡିଏ ଦେଇଥିବା ସମସ୍ତ 5 ପ୍ରାର୍ଥୀଙ୍କର ସହଜ ବିଜୟ। କଟକ ଏସ୍ସିବିରେ ବଡ଼ ଫାୟାର ଟ୍ରାଜେଡି। ଟ୍ରମା ଆଇସିୟୁରେ ନିଆଁ ଲାଗି 10 ମୃତ, 5 ଗୁରୁତର। ମୃତକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 25 ଲକ୍ଷ ଲେଖାଏଁ ସହାୟତା। ଜୁଡିସିଆଲ ଇନକ୍ୱାରି ଆଦେଶ। ଗଢ଼ିଲେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 17 ଦିନ। ଆମେରିକାକୁ ନାକେ ଦମ୍ କଲାଣି ଇରାନ। ସିରିଜ ଡ୍ରୋନ୍ ହମଲା କରି ୟୁଏଇକୁ କରୁଛି ଥରହର। ତୈଳ ରପ୍ତାନୀ କେନ୍ଦ୍ର ଫୁଜାଇରାରେ ଏବଂ ଦୁବାଇ ଏୟାରପୋର୍ଟକୁ ବି ଆଟାକ୍। ଏଣେ ହରମୁଜ ବାଟ ଦେଇ ଭାରତ ପହଞ୍ଚିଲା ଏଲ୍ପିଜି ବୋଝେଇ ଜାହାଜ ଶିବାଲିକ।